ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome, welcome, welcome. सुबह सुबह क्या चल रहा है?
କଣ୍ଟା ଫଳ ତୋଳିକି ଆଣିଛି।
ବାରିରୁ କଣ୍ଟା ଫଳ ବୋଉ ଆଜି ସକାଳୁ ତୋଳିକି ନେଇ ଆସିଲାଣି, ମୁଁ ଜାଣିନି। ଶାଗ ଟିକେ ନେଇ ଆସିଛି। ହଁ।
ଆଉ ଦିଟା ଶାଗ ଅଛି, କାଟିକି ଦେମି।
କାହାକୁ?
ମୋ ବୋଉ ପାଖକୁ।
ଆଜି ତା ବୋହୂ ପାଖକୁ ଯିବ ଆପୁ। ତ ତା ହାତରେ କିଛି ଜିନିଷ ଦିଆହବ। ତ ଯେହେତୁ ମୁଁ ସପ୍ତାହ ହେଲା ଆସି ସାରିଲିଣି ଆଉ ଏ ସପ୍ତାହ ମୁଁ ଯାଇପାରିଲିନି, ତ କିଛି ନା କିଛି ଜିନିଷ ତାଙ୍କ ପାଖକୁ ଯିବ। ବାପା ଯାଇଛନ୍ତି ମାର୍କେଟ, ସେଇଠୁ ପରିବା ପତ୍ର ଆଣିକି ଆସିବେ। ଆଉ କିଛି ଜିନିଷ, ଏଇ ଜିନିଷଟା ଗୋଟେ ଯିବ। କ'ଣ ଏଇଟା? ଅକ୍ରୋଟ ନା କ'ଣ, ଏଇଟା ଯିବ। ତା ସାଙ୍ଗରେ ଆଉ ଗୋଟେ ସ୍ପେଶିଆଲ ଜିନିଷ ମୁଁ ଆଣିଥିଲି, ସେଇଟା ଯିବ ତାଙ୍କ ପାଖକୁ, ଯୋଉଟା ତାଙ୍କର ଡିମାଣ୍ଡ ଥିଲା।
ଏଇଟା ଯିବ।
ପାଚିଛି ନା ଏଇଟା? ତ ପାଚିନି, ଏଇଟା କ'ଣ?
ହଁ, ସେ ଅଛି, ପାଚିଲା ଅଛି ଦିଟା ତିନିଟା।
ହଁ।
ଦୋକାନ।
ସେଇ ଆମ୍ବ, ତାଙ୍କର ଫେଭରେଟ୍ ଆମ୍ବ ଅଛି ଗୋଟେ ଆସିଛି, ସେଇଟା ଯିବ।
ରସୁଣ ଆଣିଛ ନା?
ଆଉ ତା ସାଙ୍ଗରେ ଆମର ବୋଉ ଏବେ ବନେଇବ ତାଙ୍କ ପାଇଁ ନିମିକି।
ଅଛି।
କାଲି ଆମେ ତାସ ଫାସ ଖେଳି ପୁରା ଉଡେଇ ଦେଲୁ, ନହେଲେ ବୋଉ କାଲି ବନେଇଥାନ୍ତା ନିମିକି, ତାଙ୍କୁ ଦେଇଥାନ୍ତା। ଏବେ ହାଲକା ଦିଟା ନିମିକି ବନା ହବ, ତା ଟିକେ ଇଚ୍ଛା ଅଛି। ତ ଏ ଟାଇମ୍ରେ କୁହନ୍ତି, ଯାହାର ଯେଉଁ ଇଚ୍ଛା ଅଛି, ସେ ଇଚ୍ଛାଟାକୁ ପୂରଣ କରାଯାଏ। ସେଥିଲାଗି ମୋ ବୋଉ ପୁରା ମାତିଛି, ମାତିଛି ଆଉ ମାତିଛି। ଆଉ ବୋଉର ମା ଏଠି ବସିଛି। ତ ଏ ହେଉଛି କଥା। ଚାଲ ଆଗକୁ ବଢ଼ିବା। ଆଉ ଏପଟେ ରୋଷେଇବାସ ସବୁ ବସି ସାରିଲାଣି। ଆଉ ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିକି ଆସି ଟିକେ ଲେଟ୍ ହେଇଗଲା। ଚା ଫା ପିଇଛନ୍ତି ନା ମହାରାଣୀ?
ପଚାରୁନୁ।
ମହାରାଣୀ ଚା ପିଇଛନ୍ତି?
ଦେଇଥିଲୁ।
ଦେଇଥିଲୁ? ମୁଁ କାହିଁ ଦେଇଥାନ୍ତି? ତୋ ଝିଅ ଦବନି କି?
ଆଁ?
ହଁ, ତୋ ଝିଅ ତ ମତେ ଖାଇବାକୁ ଦଉନି ସକାଳୁ କିଛି, ମୁଁ ତୋତେ କଣ ଚା କରିଦେବି ଆଉ?
ଆଉ କ'ଣ ଦେଇଥିଲୁ କି?
ଏ ନଉନୁ।
ଦେ ଦେ।
ବେଶୀ ହଉଛି, କହିଲା ଆଉ କଣ ଦେଇଥିଲି କି? ତୁ କାହିଁ ତା ସାଙ୍ଗେ ଲାଗିଛୁ? ତାର ଚା କାମୁଡୁ ତୁ ଦବୁ ନା ତାକୁ ଖାଇବାକୁ? ହେ ଦେଖ, ମୁଁ ଦେବି, ନେ। ନଉନୁ। ଏ ବିସ୍କିଟଟା କ'ଣ ହେଇଛି, କିଛି ଦିନ ହେଲା ସେ ଲାଇକ୍ କରୁନି, କାରଣ ତା ମୁହଁରେ ଆଉ ଗୋଟେ ଆଇଁଷିଆ ବିସ୍କିଟ ବାଜି ଯାଇଛି। ହେଲା, ଦେଖ, ସେଇ ବିସ୍କୁଟ ଗୁଡ଼ା ଦେଲି, ଖାଇଲାନି। ଏବେ ଆଉ ଗୋଟେ ଟାଇପ୍ର ଦିଆହେଲା, ନେଇ ଚବଉଛି, ଦେଖିଲ ନା? ଏଇଟା ଆଉ ଗୋଟର ଖାଇବ, ଧୀରେ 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 ଖାଇବ।
ସାଙ୍ଗମାନେ, କାଲି ଟିକେ ତେଲ ଭାଜି ଅଧିକ ଖାଇ ଦେଇଥିଲି ଆଉ ସକାଳେ ଦେଖିଲା ଆଗକୁ ମୁହଁରେ ବ୍ରଣ ଉଠି ଯାଇଛି। ଏମିତି ମୋ ସାଙ୍ଗରେ ସବୁବେଳେ ହଉଛି, ଯେତେବେଳେ ମୁଁ ବାହାରକୁ ଟିକେ ବୁଲିବାକୁ ଯାଉଛି, ନହେଲେ ଟିକେ ତେଲ ଭାଜି ଅଧିକ ଖାଇଦଉଛି, ଆଉ ତାପର ଦିନ ସକାଳୁ ଦେଖିଲା ବେଳକୁ ମୁହଁରେ ନିହାତି ବ୍ରଣ ଉଠି ଯାଇଥିବ। ମୁଁ ଅନେଷ୍ଟଲି ବହୁତ ପ୍ରଡକ୍ଟ ୟୁଜ କରିସାରିଛି, କିଛି ବି କରିଦିଅ, ମୁହଁରେ ବ୍ରଣ ଆସିବ ହିଁ ଆସିବ। କିନ୍ତୁ ଗୋଟେ ପ୍ରଡକ୍ଟ ଯୋଉଟା କି ମୋ ପାଇଁ ଆକ୍ଚୁଆଲି କାମ କରିଛି, ସେଇଟା ହଉଛି ହିମାଳୟର ପ୍ୟୁରିଫାଇଂ ନିମ୍ ଫେସ୍ ୱାଶ, ଯୋଉଟା କି ଏବେ ନ୍ୟୁ ବେଷ୍ଟ ଏଭର ଭର୍ସନରେ। ଏଇଟା କ୍ଲିନିକାଲି ପ୍ରୁଭେନ ଅଛି, ଯୋଉଟା କି ସିର୍ଫ 5 ଦିନରେ ତମର ବ୍ରଣକୁ ସବୁ ହଟେଇ ଦବ ଆଉ ନୂଆ ବ୍ରଣକୁ ହବାକୁ ବି ଦବନି। ଏଇଟା ଖାଲି ନିମରେ ନୁହେଁ, ନିମ ଗଛର ପାଞ୍ଚଟା ପାର୍ଟରେ ତିଆରି ହଉଛି। ସେଗୁଡାକ ହେଲା ନିମ ଗଛର କଅଁଳିଆ ପତ୍ର, ବଡ ପତ୍ର, ସିଝା ପତ୍ର ଆଉ ଫୁଲ, ଫଳ। ଆଉ ହଁ, ଏଇଟା ହଉଛି ସୋପ୍ ଫ୍ରି ଆଉ ଏଥିରେ ସ୍କିନ୍ ଫ୍ରେଣ୍ଡଲି ଆଉ ପିଏଚ୍ ବି ଅଛି, ଯୋଉଥିପାଇଁ କି ମୋ ସ୍କିନ୍ ଟା ହେଲ୍ଦି ଆଉ ହାଇଡ୍ରେଟେଡ ରହେ। ଆପଣମାନେ ଯଦି କିଏ ବେଶୀ ତେଲ ଭାଜି କିମ୍ବା ଟ୍ରାଭେଲ କରୁଛନ୍ତି ନା, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ new best ever Himalaya purifying neem face wash। ଏଇଟା ଆଭେଲେବଲ ଅଛି ଆମାଜନ, ଫ୍ଲିପକାର୍ଟ, ନାଇକା, ହିମାଳୟର ଆପ୍ଲିକେସନ ଆଉ ୱେବସାଇଟ ରେ। ୟାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, କ୍ଲିକ୍ କରନ୍ତୁ ଆଉ ବଢିଆ ଡିସକାଉଣ୍ଟ ପାଆନ୍ତୁ।
ରୋଷେଇ ଷ୍ଟାର୍ଟ ହେଲା। ବୋଉ, କଣ କରୁଛୁ?
ଏଇ ତରକାରୀ କରୁଛି ଆଉ।
ରୋଷେଇବାସ ଷ୍ଟାର୍ଟ ହେଇଗଲା। ଏଇଗୁଡ଼ା କଣ ଲୋ? ଦଳିଦେବି। ତ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ତାଙ୍କ ପାଇଁ ନିମିକି ପାଇଁ ମୁଁ ଏଇ ଦଳୁଛି। ବାପା ଆସିକି ପହଞ୍ଚି ଗଲେଣି। ବାପା ଦୁଇଟା ବ୍ୟାଗ କ'ଣ ସେ ନେଇପାରିବ? ସେ ଛୁଆଟା ଗୋଟେ ବ୍ୟାଗ ନେବ, ସେ ପୁଣି ଦୁଇଟା ବ୍ୟାଗ, ଗୋଟେ ଜରି।
ଦିଟା ଜରି।
ବାପା ଯାଇଥିଲେ ବାପାଙ୍କ କାମ କରିବାକୁ, ମୁଁ ଏଠି କରୁଛି ବାପାଙ୍କ କାମ। ଆଜିକାଲି ହାଣୁ ହାଣୁ ହଉଛନ୍ତି। ହାଇ।
କଳା ଜିରାଟା ଆଣିଛନ୍ତି ପକେଇବେ ବୋଲି, ଦେଖୁଛୁ ତ, ଖାଲି ତରବର ହେଇକି ଏମିତି ଖାଲି ଛିଡ଼େଇଲେଣି। ପବନ ଟିକେ ଦେନି, ମାଛି ଗୋଟେ ଗୋଟେ ଉଡୁଛନ୍ତି। ଓ ପଇଲା କଳା ଜିରା।
ଶୁଖିଲାରେ ପଡ଼ିବା କଥା।
ଶୁଖିଲାରେ ପଇଲେ ଚାରିଆଡ଼େ ଖେଳିଥାନ୍ତା। ବୋଉ ଖାଲି ଘାଁ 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 ରୋଷେଇ କରୁଛନ୍ତି। ଷ୍ଟାର୍ଟ ହେଲା ନିମିକି। ପକେଇଲୁ?
ହ୍ୟାଲୋ।
କେତେ ବାଟ ଗଲା?
ଏଇଟା ପକଉଛି।
ଓ, ବୋହୁ ପାଇଁ ପୁରା ରେଡି ଆଉ।
ହଁ।
ଯା, ପଳା ଯା।
ହଉ, ଆସ୍ତା ଆସ୍ତା ମୁଁ ଯାଉଛି।
ବୋହୁ ପାଇଁ ବ୍ୟସ୍ତରେ ଛଣାଛଣି ଚାଲିଛି, ଯେମିତି ହବ ତାଙ୍କର ଖାଇ ଖା ଦେବେ। ଆଉ ବୋହୁ ପାଇଁ ମୋ ବୋଉ ବନଉଛି ନିମିକି। ନିମିକି କିନ୍ତୁ ଯେମିତି ହବା କଥା ସିଏ ସେମିତି ହଉ ନାହିଁ। ଦେଖ କି କାମରେ ଲଗେଇଛ, କ'ଣଟା ଖାଇବାକୁ କହିଦେଲ, ଇଏ ଠିକ୍ ସେ ହଉନି। ଆମେ ମା ଛୁଆ ଖାଲି ହିନସ୍ତା ହଉଛୁ, ହିନସ୍ତା। ହି ହୁଁ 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 ସ୍ତା। ଇଏ ମାନେ ଯେମିତି ହବା କଥା ସେମିତି ହଉନି ତ ହଉଛି। ଧରିଦେଇ ଏମିତି ଏମିତି କରିଦେବ, ପୁରା ଗୁଣ୍ଡ ହେଇଯିବ। ବାପା ପଳେଇଲେ ଜିତକୁ ଆଣିବାକୁ କଲେଜରୁ। ଆଉ ୟାର ଅବସ୍ଥା ଦେଖ। ଏପଟେ ବୋଉ ବେଲୁଛି, ଏପଟେ ମୁଁ ବନେଇ ଦଉଛି, ଛାଙ୍କି ଦଉଛି।
ମା ଖାଉଛି।
ଏପଟେ ମାମା ବସିକି ଖାଉଛି। ଏପଟେ ପରିବା ପତ୍ର ବାପା କ'ଣ ନେଇ ଆସିଛନ୍ତି ଦେଖିବା। ମାଛି କ'ଣ ହଉଛନ୍ତି ଲୋ ଏମିତି ବୋଉ? ପରିବା ପତ୍ରରେ ଆସିଛି ଭେଣ୍ଡି, ଆସିଛି କଦଳୀ, ଆସିଛି ଲଙ୍କା, ଆସିଛି ବିନ୍ସ, ଆସିଛି ବାଇଗଣ, ଆସିଛି ଟମାଟୋ, ଆସିଛି ପୋଟଳ, କଲରା, ଆସିଛି ଜହ୍ନି, କାଙ୍କଡ଼, କାକୁଡ଼ି। ଏଥିରେ ଏଠି ଆସିଛି ପିଆଜ, ରସୁଣ। ଆଚ୍ଛା, ଏତିକ ସାରା ଆଇଟମ୍। ଆସିଗଲେ କଲେଜରୁ କଲେଜ ଷ୍ଟୁଡେଣ୍ଟ। ବୋଉ କହିଲା, ବାପା ଯୋଉ ନିମିକଟା ବେଲିକି ଯାଇଥିଲେ ସେଇଟା ଦିଅ ଖାଆନ୍ତୁ। ଏଇଟା କ୍ୱାଲିଟି ନିମିକିଟା।
ଏଇଟା ହଉଛି ଫାଷ୍ଟ ନିମିକିଟା।
ଫାଷ୍ଟ ନୁହଁ। ଓ, ପୁରା ମୁରମୁରିଆ ହେଇଛି।
ବଢିଆ ହେଇଛି।
ପୁରା ହେଇଛି ପାରୁଟି ଭଳିଆ। ଆହୁରି ଅଛି ସେଇଭଳିଆ। ଏ ବୋଉ ବେଲିଛି ଆକୁ, ଏଇ ଦି ଚାରିଟା ବେଲିଛି ବୋଉ, ଆଉ ଏଇ ଦି ଚାରିଟା ପଡ଼ିଛି। ମୁଁ ଟୋଟାଲି ଯେତେବେଳଠୁ ବସିଲିଣି, ମୋତେ ଏଇ ଭାରିଟା ବୋଧେ ଲାଗୁଛି ଏଇଟା ନିମିକି ଭାରି ଭଳିଆ ଲାଗିଲା। ଏଇ ଗୋଟିଏ ଭାରି ମୋତେ ନିମିକି ପକେଇଲା ଭଳିଆ ଲାଗିଛି। କ'ଣ?
ବଢିଆ ଲାଗୁଛି।
ବଢ଼ିଆ ହେଇଛି। ହଁ, ବସି ଅଜା ନାତି ଖାଇଲେ, ଆମେ ଆମର ମା ପୁଅ ଦି ଜଣ ଯାକ ଖଟୁଛୁ।
ମୁଁ ଟିକେ ଚା କରିକି ନେଇ ଆଣି।
ଆଉ ଜଣେ ପଳେଇ ଆସିଲା ସାଙ୍ଗେ ସାଙ୍ଗେ ଉଠିକି, ଦେଇଦିଅ ଖଣ୍ଡେ, ନେଇ ପୋତି ଦବ କୋଉଠି। ତାକୁ ଖଣ୍ଡେ ଦେଇଥିଲି, ନେଇ କୋଉଠି ପୋତି ଦେଇ ପଳେଇଲା।
ମୁହଁ କାଦୁଅ କରୁଛି।
ହଁ ବା। ଆଜିର ଲଞ୍ଚ ଦଳା ଦଳି ଶାଗ ଭଜା, ଆଳୁ ବେସର। ଲଞ୍ଚ ସରିଲାଣି, କିନ୍ତୁ ବାପାଙ୍କର ଏଠି ଆହୁରି ପ୍ରୋଗ୍ରାମ ଚାଲିଛି। ଆଉ ଦେଖ କେମିତି କରୁଛନ୍ତି, ଦେଖ ଟିକେ।
ଆଉ ବର୍ଷା ହଉଛି, କଣ କରିବୁ? କାଠ ଜାଳକୁ ପଦା ନ କଲେ ଘର
କେତେ ବର୍ଷରେ ବର୍ଷା ହଉଛି, ଆଉ ଏଠି କାମ ଚାଲିଛି ଜୋରସୋରେ। ବାଃ। ଚାଲି ଡ୍ୟୁଟି, ଡ୍ୟୁଟି ଚାଲିଲୁ ଆମେ। ତ ମୁଁ ଚାଲିଲି ଡ୍ୟୁଟି, ଆଉ ବାପା ଆଉ ଜିତ୍ ଯିବେ ଷ୍ଟେସନ। ଆମର ଆପୁ ଯାଉଛି ଆଜି ଶୁଭଙ୍କ ପାଖକୁ, ତ ସେ କିଛି ଜିନିଷପତ୍ର ନେଇକି ଦେଇ ଦେଇ ଆସିବେ। ଆଉ ମୁଁ ଏଇଠୁ ରହିଲି, ମୁଁ ମୋ କର୍ମକ୍ଷେତ୍ର ଚାଲିଲି।
ଆଉ ଛୋଟୁ ଭାଇ ତା କର୍ମକ୍ଷେତ୍ରରୁ ରିଟର୍ନ କଲା ପରେ ଆଉ ଯାହା ଭିଡ଼ିଓ ଟିକେ କିଛି ଏକ୍ସଟ୍ରା ବାହାର କରିବ, ସେଇଟା ଆପଣମାନଙ୍କ ସାଙ୍ଗରେ ସେ ସେୟାର କରିବା। ଆଉ ହେଲା ତ ରହିଲି ମୁଁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ମୋ ସାଙ୍ଗରେ। ଆଉ ମୁଁ ତ ଆସୁ ଆସୁ ପୁଣି ରାତି 10ଟା 10:30 ହେଇଯିବ। ଓକେ।
ବୋଉ, କ'ଣ ଚାଲିଛି କିଲୋ?
ନିମିକି ବା କଲେଣି, ଛାଡ଼ି ଛୁଡ଼ା ଦେଇକି ପଳେଇଲି।
କିଏ?
ତୋ ବାପା, ତୋ ଭାଇ।
ଓହୋ, ଏଇଟା କ'ଣ ଏତେ ପ୍ଲେନ୍ ଦେଖାଯାଉଛି ଲୋ ନିମିକିଟା?
ଆଉ କ'ଣ ପ୍ଲେନ୍ ହବ?
ହୁଁ।
ଆଉ କ'ଣ ଖାବୁ ଖାବୁ?
ବାପା କ'ଣ କହିଲେ କି? ବାପା ବା ଛାଙ୍କିବା କଥା। ତେଲ ଭାଜି ଜିନିଷ ହୁଏ, ବାପା ଛାଙ୍କନ୍ତି, ବୋଉ ତାର କରିଦିଏ। ଆଜି କ'ଣ ବାପା ନାହାନ୍ତି, ତାହେଲେ ନିମିକିଟା କେମିତି କ'ଣ ହବ କିଏ ଜାଣି, ମୁଁ କିଛି ବୁଝିପାରୁନି।
ଏମିତି ହବ।
ହେଁ?
ସେମିତି ହବ।
କେମିତି ହବ?
ହାଁ?
କେମିତି ହବ?
ଏଇ ଯେମିତି ଖାଆନ୍ତି ସେମିତି ହବ।
ଚାଲ ଚାଲନୁ।
କୁଆଡ଼େ?
ଆଉ ଯାଉନୁ, ବସିକି ଛାଙ୍କିବୁ।
ତେଲ ପକାତିନେ।
ତେଲ ତାତି ନେଇ ଆଉ ବସିଲେ ସିନା ଜାଳିଲେ ତେଲଟା ତାତିବ।
ଆଉ ଜାଳ ପକେଇଲାଣି।
କିଏ ପକେଇଲାଣି?
ମୋ ଝିଅ।
ମୋ ଝିଅ?
ହଁ।
ତୁ ତ କହୁଛୁ ସେମିତି।
ଆଉ କ'ଣ ତୋ ଝିଅ?
ସେମିତି ହବ, ସେମିତି ହବ, କେମିତି ହବ ଯାଉନୁ, କଲେ ସିନା ଜାଣିବୁ।
ହଁ।
କର। କହିଲେ ମୋ ଝିଅ। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ। ଦେଇଥିଲି ଚେତକଟାକୁ ଟିକେ ଗ୍ୟାରେଜରେ, କାହିଁକିନା ସେଇଟା ଟିକେ ଖରାପ ଥିଲା। ଦେଇକି ଗାଡ଼ିକି ପକେଇକି ତା ଆଗ ପୁରା ଭାଙ୍ଗି ଦେଇଥିଲା। ହେଲା, ଏବେ ଯାଉଛୁ, ସେଇଟା ଦେଇଥିଲୁ, କହିଲେ ସଜାଡ଼ି ହେଇଯାଇଛି, ସଜଡ଼ା କରିଛି, ଯିବୁ ଖାଲି ଆଣିକି ଆସିବୁ। ଚାଲ ଯିବା, ପୁଣି ଆସିଲା ପରେ ଆହୁରି ବହୁତ ସାରା କାମ ଅଛି। ଯିବା, ଚାଲ, ମାଡ଼ି ଚାଲ। ଫାଇନାଲି ଗାଡ଼ି ଆମର ଚେତକ ରେଡ଼ି ହେଇଯାଇଛି। ଗୋଟେ ଦେଖିଥିଲି, ଏଇ ଜାଗାଟା ଯେଉଁ ଭାଙ୍ଗି ଯାଇଥିଲା, ବନ୍ଧା ହେଇଥିଲା ଯେତେବେଳେ, ଏବେ ଠିକ୍ ଅଛି। ହ୍ୟାଣ୍ଡଲଟା ଗୋଟେ ଲାଗିଲା, ଆଉ ଦୁଇଟା ଗୋଟେ, ଏଇଟା ଗୋଟେ ଲାଗିଲା, ଆଉ ଗୋଟେ ଏପଟଟା, ଆହୁରି କିଛି କିଛି ଲାଗିଛି। ଯାହା କାମ ହେଇସାରିଲା, ଯିବା। ଆଉ ଜେଜୁ, ଯିବା ଚାଲ। କୋଉ ପଟେ ଯିବା? ବାହାରେ ଯିବା ନା ମାର୍କେଟ ଭିତରେ? ଚାଲ, ମାର୍କେଟରେ ଯିବା, ଟିକେ କାମ ଅଛି। କ'ଣ ତୋ ନିମିକି ସରିନାହିଁ? ମୁଁ ଆଜି ଯାଇକି ମାର୍କେଟରୁ ଆସିଲିଣି।
ତୁ ମାର୍କେଟ ମୁଁ କ'ଣ କରିବି?
ସେପଟରେ ଦଳି ମାନେ ବେଲିକି ଇଏ କରୁଛି, ଏପଟରେ ବହୁତ ଛାଣୁଛି ନିମିକି। ଏଇଠି ଦେଖନ୍ତୁ ନିମିକି ଗୁଡ଼ା, ବାহ ଗୋଟେ। ଏକ ନମ୍ବର।
ତ ଆସିକି ପହଞ୍ଚିଗଲି ଡ୍ୟୁଟିରୁ ଆଉ ଖିଆପିଆ ସାରି ଏବେ କରିବା ରେଷ୍ଟ। ଆଉ ଛୋଟୁ ଯାହା ଭିଡ଼ିଓ କରିଥିଲା ଆପଣମାନେ ଦେଖିଥିବେ। ବାକି ପୁଣି ଆଉଥରେ କାଲି ସକାଳୁ ଦେଖାହେବା ଆଉ ହେଲା। ଏବେ ଟିକେ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ରେଷ୍ଟ କରିବି। ଓକେ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you.